राम नाम सत्य है, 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 राम नाम सत्य है।
ପୋଲିସ୍ କାନ୍ଧରେ ନବ ବଧୂର ଶବ। ଆଗରେ ଦୁଇ ଜଣ ପୋଲିସ କାନ୍ଧ ଦେଇଛନ୍ତି କୋକେଇକୁ, ଆଉ ପଛରେ ଦୁଇ ଜଣ ଖାକି ପିନ୍ଧା ପୋଲିସ ମଧ୍ୟ ନବବଧୂର ଶବକୁ କାନ୍ଧରେ ବୋହି ନେଉଛନ୍ତି। ଝିଅର ଶବକୁ ନା ନେଲେ ବାପଘର, ନା ବୋହୂର ଶବ ସଂସ୍କାର କରିବାକୁ ଶ୍ୱଶୁର ଘର ଲୋକେ କେହି ଅଛନ୍ତି। ବିକଳ୍ପ ଭାବେ ଶବକୁ କାନ୍ଧ ଦେଇ ବସ୍ତା ପୋଲିସ ଶବ ସଂସ୍କାର କରି ଉଦାହରଣ ସୃଷ୍ଟି କରିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବଡ଼ ଥନାଡ଼ି ଗାଁରେ। ନଳବାହାର ଗାଁର ସନ୍ୟା ମହାଳିଙ୍କ ସହିତ ଗତ ଫେବୃଆରୀ ମାସରେ ବଡ଼ ଧନାଡ଼ି ଗାଁର କବିତାଙ୍କର ବିବାହ ହୋଇଥିଲା। ବିବାହ ସମୟରେ ଯୌତୁକ ଦିଆଯାଇଥିଲେ ମଧ୍ୟ ସୁନାହାର ଦାବି କରି କବିତାଙ୍କୁ ନିର୍ଯାତନା ଦିଆଯାଉଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଗତ ରାକ୍ଷୀ ପୂର୍ଣ୍ଣିମାରେ କବିତା ବାପଘରକୁ ଆସିଥିଲେ, ଆଉ ସୁନାହାର ନଦେଲେ ଶ୍ୱଶୁର ଘରକୁ ଯିବେ ନାହିଁ ବୋଲି କହିଥିଲେ। ଆଉ ବାପଘର ଲୋକେ ପରେ ସୁନାହାର ଦେଇଦେବେ ବୋଲି ବୁଝାଇ କବିତାଙ୍କୁ ଶ୍ୱଶୁର ଘରକୁ ପଠାଇ ଦେଇଥିଲେ। ଆଉ ଗତକାଲି ମଙ୍ଗଳବାର ସନ୍ଧ୍ୟାରେ କବିତାକୁ ଜ୍ୱର ହୋଇଥିବା ଖବର ପାଇ ବାପଘର ଲୋକେ ମେଡିକାଲରେ ପହଞ୍ଚିବାରୁ ସେଠାରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଆଉ ଏହା ଦେଖି କବିତାଙ୍କୁ ହତ୍ୟା କରାଯାଇଥିବା ବାପଘର ତରଫରୁ ଅଭିଯୋଗ କରାଯାଇଛି। ଏହି ଘଟଣାରେ ବସ୍ତା ପୋଲିସ କବିତାଙ୍କ ସ୍ୱାମୀ ସନ୍ୟାକୁ ଗିରଫ କରିଛି। ହେଲେ ପରିବାରର ଅନ୍ୟ ସଦସ୍ୟମାନେ ଫେରାର ହୋଇଯାଇଛନ୍ତି। କବିତାଙ୍କ ଶବ ବ୍ୟବଚ୍ଛେଦ ପରେ ଶ୍ୱଶୁର ଘରେ କେହି ନଥିବାରୁ ପୋଲିସ ବାପଘର ଲୋକଙ୍କୁ ହସ୍ତାନ୍ତର କରିବାକୁ ଚାହିଁଥିଲା। ହେଲେ ବାପଘର ଲୋକେ ଶବ ଗ୍ରହଣ କରିନଥିଲେ। ସ୍ୱାମୀ ଥାନାରେ ଗିରଫ, ଅନ୍ୟମାନେ ଫେରାର। ତେଣୁ ଶବକୁ ସମ୍ମାନ ଜଣାଇ ବସ୍ତା ପୋଲିସ 6 ଖଣ୍ଡ କାଠରେ କୋକେଇ ବାନ୍ଧି କାନ୍ଧ ଦେଇଥିଲେ। ଦୀର୍ଘ 2 କିଲୋମିଟର ପୋଲିସ କର୍ମଚାରୀମାନେ କବିତାଙ୍କ ଶବକୁ ବୋହି ନେଇ ଶ୍ମଶାନରେ ସଂସ୍କାର କରିଥିଲେ। ଏହି ଚିତ୍ର ପ୍ରଚାର ହେବା ପରେ ପୋଲିସର କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଆମର ଯେଉଁ ବସ୍ତା ପୋଲିସ ବାଲେଶ୍ୱର ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଆଜି ଯେଉଁ କାମ କରିଛନ୍ତି, ଇଏ ଏକ ମହାନ କାମ, ଯେଉଁଟାକି ଆମ ବସ୍ତା ଅଞ୍ଚଳବାସୀ, ବାଲେଶ୍ୱରବାସୀ ବି ବହୁତ ପ୍ରଶଂସା କରୁଛନ୍ତି। ଆଉ ଏଭଳି ମହାନ କାମ ଯୋଗୁଁ ପୋଲିସ ଉପରେ ଲୋକଙ୍କର ଯେଉଁ ଗୋଟେ ବିଶ୍ୱାସ, ଭରସା ଆଉ ବହୁତ ରହୁଛି। ଆଉ ବସ୍ତାରେ ନିହାତି IIC ଯେ ଅଛନ୍ତି, ଆମ ରଞ୍ଜିତ ସାର୍ ଅଛନ୍ତି, ଏଭଳିଆ ମହାନ କାମ ନିହାତି ଆମ ବସ୍ତା ପାଇଁ ଗୋଟେ ପ୍ରଶଂସନୀୟ। ନାଇଁ, ସିଏ ତ ସମସ୍ୟା କ'ଣ ତାଙ୍କର ଘରୋଇ ମ୍ୟାଟର୍ ଥିଲା, ସେ ତ ମୋତେ ଜାଣେ ନାହିଁ। କିନ୍ତୁ ଯାହା ମୁଁ ସୋସିଆଲ ମିଡ଼ିଆ ଏବଂ ଫଟୋରେ ଦେଖିଲି ଯେ ବସ୍ତା ଅଞ୍ଚଳ ପାଇଁ ପୋଲିସର ଏଭଳିଆ କାମ ବହୁତ, ନିଜ କାନ୍ଧରେ କାନ୍ଧି ଶବ ସତ୍କାର କରିବା ଏକ ମହାନ କାମ।
ନାଇଁ, ବସ୍ତା ଥାନାରେ ଗୋଟେ ବଧୂ ନିର୍ଯାତନା ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହେଇଥିଲା। ସେ ଉପରେ ଯେହେତୁ ପୁଅ ଘରର ଲୋକମାନେ କେହି ନାହାନ୍ତି, କେବଳ ତାର ସ୍ୱାମୀ ଥିଲା, ତା ସ୍ୱାମୀକୁ ଆମେ ସାଙ୍ଗରେ ଆଣି ପୋଲିସ ସହାୟତାରେ ଏବଂ ଗ୍ରାମବାସୀ ଏବଂ ଝିଅ ଘରର ଲୋକଙ୍କ ସହାୟତାରେ ଶବଦାହ କରାଯାଉଛି। ପୋଲିସ ତାର ଦାୟିତ୍ୱ ନେଇ କିଛିଟା କାମ କରିବା ପାଇଁ ପଡ଼େ। ଆମେ ଭାବୁଛୁ ସେଇ ଅନୁସାରେ ଆମେ କରିଛୁ।